ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ନିର୍ବାଚନ କମିଶନଙ୍କ ଏସ୍ଆଇଆର୍ ପ୍ରକ୍ରିୟାରେ ନିୟୋଜିତ ଥିବା 7 ଜଣ ବିଚାର ବିଭାଗୀୟ ଅଧିକାରୀଙ୍କ ଉପରେ ହୋଇଥିବା ହିଂସା ଦମକୁ ସୁପ୍ରିମକୋର୍ଟ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଏକ ବେଞ୍ଚ ଘଟଣାକୁ ନ୍ୟାୟିକ ପ୍ରଶାସନରେ ବାଧା ସୃଷ୍ଟି କରିବା ପାଇଁ ଏକ ଯୋଜନାବଦ୍ଧ ପ୍ରୟାସ। ଅଦାଲତଙ୍କ ନିର୍ଦ୍ଦେଶ ଓ ପୂର୍ବ ସୂଚନା ସତ୍ତ୍ୱେ ରାଜ୍ୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାରେ ବିଫଳ ହୋଇଥିବାରୁ ଏବଂ ଅଧିକାରୀମାନଙ୍କୁ କୌଣସି ସୁରକ୍ଷା, ଖାଦ୍ୟ କିମ୍ବା ପାଣି ବିନା ଘଣ୍ଟା ଘଣ୍ଟା ଧରି ଛାଡ଼ି ଦେଇଥିବାରୁ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏଥିସହ ବିଚାର ବିଭାଗୀୟ ଅଧିକାରୀଙ୍କ ସୁରକ୍ଷା ଏବଂ ଏସ୍ଆଇଆର୍ ପ୍ରକ୍ରିୟାର ସୁରୁଖୁରୁ ପରିଚାଳନା ପାଇଁ ତୁରନ୍ତ କେନ୍ଦ୍ରୀୟ ବାହିନୀ ମୁତୟନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି। ଗଗନ, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକ ଝଟକା ମିଳିଛି। ଏସ୍ଆଇଆର୍ ପ୍ରକ୍ରିୟାରେ କେମିତି ଅଧିକାରୀମାନଙ୍କୁ ନା ପାଣି ନା ଖାଦ୍ୟ କିଛି ଦିଆଯାଉନଥିବା ଏକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ଦେଖ, ନିଶ୍ଚିତ ଭାବେ ଇଏ ରାଜ୍ୟର ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସୁପ୍ରିମକୋର୍ଟ ମଧ୍ୟ ଏନେଇ ଟିପ୍ପଣୀ କରିଛନ୍ତି ଏବଂ ଜଷ୍ଟିସ ଯିଏ ରହିଛନ୍ତି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସୂର୍ଯ୍ୟକାନ୍ତ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଟିପ୍ପଣୀ କରିଛନ୍ତି, ସିଧାସଳଖ ସେ କହିଛନ୍ତି ଯେ ଏହା ଏକ ଚିନ୍ତାଜନକ ବିଷୟ ଏବଂ ଭାରତର ସବୁଠୁ ଯଦି କୌଣସି ରାଜ୍ୟ ବର୍ତ୍ତମାନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଦେଇ ଗତି କରୁଛି, ସେ ହେଉଛି ପଶ୍ଚିମବଙ୍ଗ। ଏବଂ ସିଧାସଳଖ ଆଡଭୋକେଟ ଜେନେରାଲ ଯେହେତୁ ଏ ହିୟରିଂରେ ଥିଲେ, ଆଡଭୋକେଟ ଜେନେରାଲକୁ କଡ଼ା ଭର୍ତ୍ସନା କରିବା ସହିତ ରାଜ୍ୟ ସରକାରଙ୍କ ଇଏ ସୁଚିନ୍ତିତ ଯୋଜନା, ସୁନିୟୋଜିତ ଯୋଜନା ଏବଂ ଯୋଉ ଖାସ କରି ଯୋଉ କୁହାଯାଉଛି ଯେ ମାଲଦାରେ ଏସ୍ଆଇଆର ରେ ନିୟୋଜିତ ଥିବା 3 ମହିଳା ଅଧିକାରୀଙ୍କୁ ଆଟାକ୍ କରାଯାଇଥିଲା, ସେମାନଙ୍କୁ ବନ୍ଧ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେଣୁ ୟାଠୁ ବଡ ନିନ୍ଦନୀୟ ଘଟଣା କିଛି ହେଇନପାରେ। ନିଜେ ସିଜିଆଇ ଏ ଘଟଣାରେ ଯଦି ଆପଣ କହିବେ ପୁରା ତଥ୍ୟ ନେଇଥିଲେ, ଡାଟା ନେଇଥିଲେ ଏବଂ ସତ ଯେହେତୁ ସେ ହେଇଥିଲେ, ତାପରେ ସେଠି ପ୍ରଶାସନ ଅଧିକାରୀ ପହଞ୍ଚିଥିଲେ। ତେଣୁ ପୂର୍ବରୁ କାହିଁକି ପ୍ରଶାସନ ପ୍ରୋଟେକ୍ସନ ଦେଇନଥିଲା? ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ ତ କାରଣ ଦର୍ଶାଅ ନୋଟିସ ହେଇଛି ଏବଂ ୟା ସହିତ ଯେମିତି ଆପଣ କହୁଥିଲେ ଯେ କେନ୍ଦ୍ରୀୟ ସୁରକ୍ଷା ବଳକୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଯାଇଛି। କାହିଁକିନା ଆପଣ ଦେଖିବେ ଯେତେବେଳେ ବି ୱେଷ୍ଟବେଙ୍ଗଲରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ମ୍ୟୁନିସିପାଲ ନିର୍ବାଚନ କଥା କୁହନ୍ତୁ, ସନ୍ଦେଶଖାଲିରେ କିଭଳି ଭାବରେ ଘଟଣା ହେଇଥିଲା ତା ସମସ୍ତଙ୍କୁ ଜଣାଅଛି। ଯେକୌଣସି ନିର୍ବାଚନ ସମୟରେ ଯୋଉ ନିର୍ବାଚନୀ ହିଂସା ଏବଂ ତା ପୂର୍ବରୁ ଯେହେତୁ ଏସ୍ଆଇଆର ପ୍ରୋସେସ ଲଗାତାର ଭାବରେ ବେଙ୍ଗଲରେ ହେଲା, ତାକୁ ନେଇକି ତୁମ୍ବି ତୁଫାନ ସେ କରୁଛନ୍ତି। ଇଡିର ଆପଣ ଦେଖିବେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ଯେତେବେଳେ ଚଢାଉ କରିଥିଲା ତା ଫାଇଲ ମଧ୍ୟ ସେ ନେଇଯାଇଛନ୍ତି। ତେଣୁ ଇଏ ସବୁ ଘଟଣା ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ନିଜେ ଦେଖିଛନ୍ତି, ଅନେକ ପିଟିସନ ଦାୟର ହେଇଛି, ତେଣୁ ଇଏ ଘଟଣାକୁ ଅତ୍ୟନ୍ତ ନିନ୍ଦା କରିଛନ୍ତି, ଯାହାକି ଗୋଟେ ମମତା ସରକାରଙ୍କୁ ବଡ ଝଟକା। କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି, ଏ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଏତେ ବଡ ଘଟଣା ସାମ୍ନାକୁ ଆଣୁଛନ୍ତି, ଏତେ ବଡ ଘଟଣାରେ ଟିପ୍ପଣୀ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରୁଛନ୍ତି, ତେଣୁ ଇଏ ଗୋଟେ ବଡ ଝଟକା ଲାଗିବ ବୋଲି କୁହାଯାଇପାରେ। ଏବଂ ଯୋଉ କଥା କୁହାଯାଉଛି ଯେ ଧ୍ରୁବୀକରଣ କରିବା ପାଇଁ ଇଏ ଯୋଉ ଚିନ୍ତା, ଇଏ ଗୋଟେ ପ୍ରଶାସନିକ ବିଫଳତା ଏବଂ ସୋଚ ସମଝି ସାଜିଶ, ତେଣୁ ସୁଚିନ୍ତିତ ଭାବେ ଇଏ ଯୋଉ ଯୋଜନା ମୁତାବକ ହଇରାଣ କରିବା ପାଇଁ ଯୋଉ ଚେଷ୍ଟା କରାଯାଇଥିଲା, ତେଣୁ ଆକୁ ନିନ୍ଦା କରୁଛନ୍ତି। ଇଏ ୟାର ଗୋଟେ ବଡ ଇମ୍ପାକ୍ଟ ଆପଣ ଦେଖିବେ ଏ ବେଙ୍ଗଲ ନିର୍ବାଚନରେ ପଡିବାକୁ ପଡିବ ଏବଂ ଖାସ କରି ଯୋଉ ଇଣ୍ଟେଲେକ୍ଚୁଆଲ ଭୋଟର୍ସ ରହିଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଏ ଘଟଣାଟି ଛୁଇଁବ। କାହିଁକିନା ଆପଣ ଦେଖିବେ ଯୋଉ ଅନେକ ସମୟରେ ଦେଖାଯାଏ ଯଦିଓ ଇଣ୍ଟେଲେକ୍ଚୁଆଲ ଗୋଷ୍ଠୀ ବହୁତ କମ ପରସେଣ୍ଟେଜରେ ଭୋଟ ଦେଇଥାନ୍ତି, କିନ୍ତୁ ଇଏ ଯୋଉ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉଭଳି ଭାବେ ଟିପ୍ପଣୀ କରୁଛନ୍ତି, ଇଏ ଗୋଟେ ଖୋରାକ ଯୋଗାଇବ ଯୋଉ ଅପୋଜିସନ ଦଳ ମାନେ ରହିଛନ୍ତି, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କିମ୍ବା ଯୋଉ ହୁମାୟୁନ କବିରଙ୍କ ଦଳ ରହିଛି, ଯୋଉ ଛୋଟ ଛୋଟ ଦଳ ରହିଛନ୍ତି, ବଡ ଦଳ ରହିଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ମମତା ସରକାର ଏଗନେଷ୍ଟରେ ଇଏ ଗୋଟେ ଖୋରାକ ଯୋଗାଇବ ଇଏ ଯୋଉ ଟିପ୍ପଣୀ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର।
ନିହାତି ରୂପେ ଗଗନ, ଯାହା ଆପଣ ଆଲୋଚନା କରୁଛନ୍ତି ଯେ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିପାରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।